Hello everyone, once again welcome back to our channel Odia English Connection. ଆଜି ମୁଁ ଆପଣମାନଙ୍କ ପାଇଁ 50 ନ୍ୟୁ ନ୍ୟୁ ସେଣ୍ଟେନ୍ସେସ୍ ପୁଣି ଥରେ ନେଇ ଆସିଛି। ମୁଁ ଜାଣିଛି, ଆମେମାନେ କଥାବାର୍ତ୍ତା ହେବାବେଳେ ପ୍ରତ୍ୟେକ ଦିନ ଆମେ କେଉଁ କେଉଁ ବାକ୍ୟକୁ ସାଧାରଣତଃ ବ୍ୟବହାର କରିଥାଉ। ତ ସେମିତି ବାକ୍ୟ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ପ୍ରତ୍ୟେକଟି ବାକ୍ୟରୁ 10ଟି ଲେଖାଏଁ ବାକ୍ୟ ନିଜେ ତିଆରି କରିପାରିବେ, ଯଦି ଆପଣ ଏହାକୁ ମାଇଣ୍ଡଫୁଲି ପଢ଼ିବେ ଆଣ୍ଡ ଅଭ୍ୟାସ କରିବେ। ଯେମିତିକି ମୁଁ ଯଦି କହୁଛି ମୁଁ ଖାଉଅଛି, ତାହେଲେ ଆପଣ ସେମିତି 10ଟି ବାକ୍ୟ କରିପାରିବେ। ମୁଁ ଯାଉଅଛି, ମୁଁ ଗାଉଅଛି, ମୁଁ ଶୁଣୁଅଛି, ମୁଁ ଦେଖୁଅଛି, ଏମିତି ଏମିତି ଆପଣ ଅନେକ ବାକ୍ୟ କରିପାରିବେ ପ୍ରତ୍ୟେକଟି ସେଣ୍ଟେନ୍ସକୁ ନେଇକି। ତ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ପ୍ରାକ୍ଟିସ୍। ଆଣ୍ଡ ଆପଣମାନେ ଟ୍ରାଏ କରିବେ ଆପଣମାନେ ପ୍ରତ୍ୟେକ ଗୋଟେ ଗୋଟେ ବାକ୍ୟରୁ ନିଜେ କିଛି କିଛି ବାକ୍ୟ ସୃଷ୍ଟି କରିବା ପାଇଁ। ମୁଁ ରୋଷେଇ କରୁଛି। I am cooking. ମୁଁ ତୁମ କଥା ଶୁଣୁଛି। I am listening to you. ମୁଁ ଖାଦ୍ୟ ରାନ୍ଧୁଛି। I am cooking food. ମୁଁ ଖାଇବାକୁ ଦେଉଛି। I am serving food. ମୋ ପାଖରେ ସମୟ କମ୍। I have less time. ମୁଁ ଫାଙ୍କା ଅଛି। I am free. ମୋର ଏଇଟା ପଢ଼ା ସମୟ। This is my study time. ପଢ଼ା ଶେଷ କରି ଖେଳିବାକୁ ଯିବ। You will go to play after finishing your study. ମୋ କଥା ଶୁଣିବାକୁ ପଡ଼ିବ। You have to listen to me. ତୁମ ନାଁରେ ଅଭିଯୋଗ ଅଛି। There is a complaint against you. ତୁମେ ତାକୁ ବିରକ୍ତ କରୁଛ। You are disturbing her. ସେ ଗୋଟିଏ ଭଲ ପିଲା। She is a good girl. ତାକୁ ହଇରାଣ କର ନାହିଁ। Don't disturb her. ଆସ, ଖାଇବା ପ୍ରସ୍ତୁତ। Come, the food is ready. ପଛ କଥା ସବୁ ଭୁଲିଯାଅ। Forget all the past. ଆଗକୁ ଦେଖ, କେତେ ସୁଯୋଗ ଅଛି। Look ahead, there are so many opportunities. ଚେଷ୍ଟା କରିଚାଲ, ସଫଳତା ମିଳିବ। Keep trying, you will succeed. ଏହା ମୋର ବିଶ୍ୱାସ। This is my belief. ତାଙ୍କୁ ଭରସା କର। Trust him. ସେ ତୁମ ସାଥିରେ ସବୁବେଳେ ଅଛନ୍ତି। He is always with you. ତାକୁ ଭୁଲ ରାସ୍ତା ଦେଖାଅନି। Don't mislead her. ସେ ଆଗକୁ ବଢ଼ିବାକୁ ଚାହୁଁଛି। She wants to move forward. ତାର ଭବିଷ୍ୟତ ବହୁତ ବଢ଼ିଆ। Her future is very bright. ସେ ଏବେ ସ୍କୁଲ ପାଇଁ ପ୍ରସ୍ତୁତ ହେଉଛି। She is getting ready for school now. ମୁଁ ତାକୁ ସ୍କୁଲରେ ଛାଡ଼ି ଆସିବି। I will drop her at school and come back. ତାଙ୍କୁ ଏବେ ମାର୍କେଟ ଯିବାର ଅଛି। He has to go to the market now. ମାର୍କେଟରୁ କିଛି ପରିବା ନେଇ ଆସିବ। You will bring some vegetables from the market. ପରିବା ରେଟ୍ ଏବେ କ'ଣ କେମିତି ଅଛି? What are the current prices of vegetables? ହଁ, ଏବେ ଟିକେ ଶସ୍ତା ଅଛି। Yes, it is a bit cheaper now. ନାଇଁ, ଏବେ ବହୁତ ମହଙ୍ଗା ରହିଛି। No, it is very expensive now. ଯାଅ, ଏବେ ଟିକେ ବିଶ୍ରାମ କରିବ। Go, take some rest now. ଦିନସାରା କାମ କରି ଥକି ଯାଇଥିବ। You must be tired after working the whole day.
ମୁଁ ଆଜି ତୁମ ସହିତ କିଛି ଆଲୋଚନା କରିବି। I will discuss something with you today. କିଛି ଦିନ ହେବ ବହୁତ ବ୍ୟସ୍ତ ଥିଲି। I had been very busy for the past few days. ହଁ, ବେଳେବେଳେ ଏମିତି ସମୟ ଆସେ। Yes, sometimes such times come. ତୁମ ପରୀକ୍ଷା ପାଇଁ ପ୍ରସ୍ତୁତି କେମିତି ଚାଲିଛି? How is your preparation going for the exam? ହଁ, ବହୁତ ବଢ଼ିଆ। Yes, very good. ହଁ, ସାଧନା ଜାରି ରଖ। Yes, keep up the practice. ସଫଳତା ନିଶ୍ଚୟ ମିଳିବ। Success is sure to come. କେବେ ବି ହାର ମାନିବ ନାହିଁ। Never give up. ବାକି କଥା କାଲି ହେବା। We will talk about the rest tomorrow. We will talk about the rest tomorrow.
ତ ଫ୍ରେଣ୍ଡସ୍, ଆମେ ବି
ବାକି କଥା କାଲି ହେବା ମାନେ ପୁଣି ଥରେ ଆଗାମୀ ଦିନରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ କିଛି ନୂଆ ନୂଆ ସୁନ୍ଦର ସେଣ୍ଟେନ୍ସେସ୍। ସେ ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ? ଯାହା ଆଗରୁ ଆପଣମାନଙ୍କ ପାଇଁ ଅଛି, ଯାହା ଆଗରୁ ଆପଣମାନଙ୍କୁ ମୁଁ ଭେଟି ଦେଇଛି, ସେଗୁଡ଼ିକୁ ଆପଣମାନେ ପ୍ରାକ୍ଟିସ୍ କରିବେ, ଯାହାଫଳରେ ଆପଣଙ୍କୁ ଇଂଲିଶ ଶିଖିବା ପାଇଁ, କହିବା ପାଇଁ ସହଜ ହେବ। ଗୋଟେ ନୁହେଁ, ଦୁଇଟି ନୁହେଁ, ବହୁତ ସାରା ସେଣ୍ଟେନ୍ସେସ୍ ଆପଣମାନଙ୍କ ପାଇଁ ଏହି ଚ୍ୟାନେଲରେ ଷ୍ଟକ୍ ରହିଛି। ଆପଣମାନେ ଯେତେବେଳେ ଚାହିଁବେ, ଯେମିତି ଚାହିଁବେ, ଆପଣମାନେ ସେଗୁଡ଼ିକୁ ସର୍ଚ୍ଚ କରି କଲେକ୍ଟ କରିପାରିବେ, କାହିଁକି ନା ଏହି ଚ୍ୟାନେଲଟି ଆପଣମାନଙ୍କର ଏବଂ ଆପଣମାନଙ୍କ ପାଇଁ। ମୁଁ ତ ଜଷ୍ଟ ଗୋଟେ ମାଧ୍ୟମ ଆପଣମାନଙ୍କୁ ଗାଇଡ଼ କରିବା ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ କିମ୍ବା ୟୁଜଫୁଲ୍ ମନେ ହୁଏ, ଦେନ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ପାଇଁ ଆଣ୍ଡ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆମେ ଆଗାମୀ ଦିନରେ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାର ଫାଷ୍ଟ ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Till then, keep practicing, stay happy, stay connected, take care, and thank you so much for watching this video.